ଜାନୁଆରୀ 20ରେ ସାରା ବିଶ୍ୱର ନଜର ଆମେରିକା ଉପରେ ରହିବ। ଏହି ଦିନ ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂତନ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି। ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ଥଣ୍ଡା ସତର୍କତା ଯୋଗୁଁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବର ସ୍ଥାନ ମଧ୍ୟ ପରିବର୍ତ୍ତନ ହୋଇଛି। ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ସୋମବାର ୟୁଏସ୍ କ୍ୟାପିଟାଲ ଭିତରେ ହେବ, ପ୍ରବଳ ଥଣ୍ଡା ଯୋଗୁଁ ଖୋଲା ସ୍ଥାନରେ ନୁହେଁ। 40 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ପରିବର୍ତ୍ତନ ହେବ। ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ତାଙ୍କ ସୋସିଆଲ ପ୍ଲାଟଫର୍ମରେ କହିଥିଲେ, ଦେଶରେ ଏକ ଆର୍କଟିକ୍ ଝଡ଼ ଚାଲିଛି। ମୁଁ ଚାହୁଁନାହିଁ ଯେ ଲୋକମାନେ କୌଣସି ପ୍ରକାରେ ଆଘାତ ପାଆନ୍ତୁ କିମ୍ବା ଆହତ ହୁଅନ୍ତୁ। ଯୁକ୍ତରାଷ୍ଟ୍ର କ୍ୟାପିଟାଲ ରୋଟୁଣ୍ଡାରେ ମୁଁ ଉଦ୍ଘାଟନୀ ଭାଷଣ ସହ ଅନ୍ୟାନ୍ୟ ଭାଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ମଧ୍ୟ ଥଣ୍ଡା ଯୋଗୁଁ ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ କରିଥିଲେ। 1985 ମସିହାରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ମଧ୍ୟ ଥଣ୍ଡା ଯୋଗୁଁ ରୋଟୁଣ୍ଡାରେ ଭାଷଣ ଦେଇଥିଲେ। ପୂର୍ବରୁ ଏହି ସମାରୋହ ଆମେରିକା କ୍ୟାପିଟାଲ ବାହାରେ ଥିବା ନ୍ୟାସନାଲ ମଲରେ ଅନୁଷ୍ଠିତ ହେବାର ଥିଲା। ସୋମବାର ୱାଶିଂଟନରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ତାପମାତ୍ରା -7 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଥଣ୍ଡା ପବନ ଲୋକଙ୍କୁ ଅସୁବିଧାରେ ପକାଇପାରେ। ଟ୍ରମ୍ପ କହିଛନ୍ତି ଯେ ସମର୍ଥକମାନେ କ୍ୟାପିଟାଲ ୱାନ୍ ଆରେନା ଭିତରେ ସ୍କ୍ରିନ୍ରେ ସମାରୋହ ଦେଖିପାରିବେ। କ୍ୟାପିଟାଲ ୱାନ୍ ଆରେନା ହେଉଛି ୱାଶିଂଟନ ଡିସିର ସହରତଳି ଅଞ୍ଚଳରେ ଅବସ୍ଥିତ ଏକ ବୃତ୍ତିଗତ ବାସ୍କେଟବଲ ଏବଂ ହକି ଆରେନା, ଯେଉଁଠାରେ 20,000 ଲୋକ ବସିପାରିବେ। Bureau report, RCN Odia.